ପଞ୍ଜାବରେ ଆରମ୍ଭ ହେଲା ଆମ୍ ଆଦମୀ ପାର୍ଟିର ରାଜ। 16 ମାର୍ଚ୍ଚରେ ପଞ୍ଜାବ ସିଏମ୍ ଭାବରେ ଶପଥ ନେବେ ଭଗୱନ୍ତ ମାନ। କେଜରିୱାଲଙ୍କ ସହ 13 ମାର୍ଚ୍ଚରେ ଅମୃତସରରେ କରିବେ ରୋଡ ଶୋ। ଚାରି ରାଜ୍ୟରେ ବିଜୟ ପରେ ମିଶନ ଗୁଜରାଟରେ ବାହାରିଲେ ପିଏମ୍ ମୋଦି। ରୋଡ ଶୋ ପରେ ଗୁଜରାଟ ପଞ୍ଚାୟତ ସମ୍ମିଳନୀକୁ କଲେ ସମ୍ବୋଧନ। ଆସନ୍ତାକାଲି କ୍ରୀଡ଼ା ମହାକୁମ୍ଭକୁ କରିବେ ଉଦ୍ଘାଟନ। ଏମସିଡି ନିର୍ବାଚନକୁ ନେଇ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ସାମ୍ନାସାମ୍ନି। କେଜରିୱାଲ କହିଲେ, ଏପି ଲହରରେ ଭୟଭୀତ ହୋଇ ଟାଳିଦେଲେ ନିର୍ବାଚନ। ସେପଟେ ସ୍ମୃତି ଇରାନୀଙ୍କ ପାଲଟା ଜବାବ, ତୁରନ୍ତ ଫେରାନ୍ତୁ ନିଗମର ବାକି ଥିବା ଅର୍ଥ। ୟୁକ୍ରେନ ଯୁଦ୍ଧ ଭିତରେ କହିଲେ ପୁଟିନ, ସକାରାତ୍ମକ ପରିବର୍ତ୍ତନ ଦିଗରେ ଗତି କରୁଛି ଆଲୋଚନା। ସେପଟେ ଜେଲେନ୍ସ୍କିଙ୍କ ଦାବି, ବିଜୟ ପଥରେ ହେଉଛୁ ଅଗ୍ରସର। ଆମେରିକାରେ ସିନେଟ୍ରେ ଉଠିଲା ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା ଦାବି। ଆମେରିକା ସଦନରେ ବିଲ୍ ଆଗତ କଲେ ସିନେଟର। ବିଲ୍ ପାସ୍ ହେଲେ ପାକିସ୍ତାନ ଉପରେ ଲାଗିପାରେ ବହୁ କଟକଣା। ସେପଟେ ପାକିସ୍ତାନରେ ଗୃହଯୁଦ୍ଧ ଆଶଙ୍କା। ଇମ୍ରାନ ଖାନ ସରକାରଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଗତକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ହୋଇଥିଲା ହାଇ ଭୋଲ୍ଟେଜ ଡ୍ରାମା। 172 ସଦସ୍ୟଙ୍କ ସମର୍ଥନ ନ ପାଇଲେ ଭାଙ୍ଗିବ ନିଆଜିଙ୍କ ସରକାର।